Hello guys, welcome to my channel All in One. ଆଜି ଆମେ ଡିସ୍କସନ୍ କରିବା ଇନକ୍ଲୁଜିଭ୍ ଏଜୁକେସନ୍ ବାବଦରେ, ସମନ୍ୱିତ ଶିକ୍ଷା ଯୋଜନା। ଏଇଟା ୟୁଜଫୁଲ୍ ହେବ ଅଲ୍ ଟିଚିଂ ଏକ୍ଜାମ୍ସ। ମୁଁ ଏଠି ମେନସନ୍ କରିଛି OSSTET, OTET, CTET, CT B.Ed, AVS, OAVS, ଯେତିକି ଆପଣଙ୍କର ଟିଚିଂ ଏକ୍ଜାମ୍ ରହୁଛି, ସମସ୍ତଙ୍କ ପାଇଁ ଏଇଟା ୟୁଜଫୁଲ୍ ରହିବ। ଚାଲନ୍ତୁ, ଭିଡ଼ିଓଟି ଆମେ ଆରମ୍ଭ କରିବା। ଏଜୁକେସନ୍ not ସେଗ୍ରିଗେସନ୍, ଏଇ ଯେଉଁ ମେସେଜଟି ଦେବାର ମିନିଂ ରହୁଛି ଯେ ଏଜୁକେସନ୍, ଶିକ୍ଷାକୁ କେବେ ହେଲେ ବିଭାଜୀକରଣ କରାଯାଇପାରିବନି। ଅର୍ଥାତ୍ ଏଇ ଯେଉଁ ୱାର୍ଡ଼ ଯଦି ଆପଣଙ୍କର କୌଣସି ଅପସନ୍ରେ ଆସୁଛି, ତାହେଲେ ସେଇ ୱାର୍ଡ଼ଟାକୁ ହିଁ ଆପଣ ଡିଭାଇଡ଼ ମାନେ କ୍ରସ୍ କରିବ। ଅର୍ଥାତ୍ ସେଇ ୱାର୍ଡ଼ ଥିବା ସେଣ୍ଟେନ୍ସ, ୱାର୍ଡ଼ ଥିବା ଅପସନ୍ଟା ହିଁ କେବେ ହେଲେ ଆପଣଙ୍କର ଉତ୍ତର ହେବ ନାହିଁ, କଦାପି ନୁହେଁ। Education not segregation. Thank you. ଆରମ୍ଭ କରିବା ଚାଲନ୍ତୁ। ନେକ୍ସଟ, ଇନକ୍ଲୁଜିଭ୍ ଏଜୁକେସନ୍ ଯଦି ଆମେ ଇଣ୍ଟରଭେନସନ୍ ଦେଖିବା, ତାହେଲେ ଇନକ୍ଲୁଜିଭ୍ ଏଜୁକେସନ୍କୁ ଆମେ ଯଦି ସଫଳ କରାଇବା, ଫାର୍ଷ୍ଟ ପଏଣ୍ଟ ହେଉଛି ଆଇଡେଣ୍ଟିଫିକେସନ୍ ଆଣ୍ଡ ଏନରୋଲମେଣ୍ଟ। ଅର୍ଥାତ୍ ତାର ଆମେ ଚିହ୍ନଟୀକରଣ କରାଇବା ଏବଂ ତାର ନାମ ଲେଖା କରାଇବା, ଏନରୋଲ୍ କରାଇବା, ତାକୁ ଲେଖାଇବା, ନାମଟା ଆଗେ ଲେଖାଇବା। ନମ୍ବର 2 ପଏଣ୍ଟକୁ ଆମେ ଯଦି ଆସିବା, assessment, distribution of aids and appliance. ଅର୍ଥାତ୍ ଯଦି ଗୋଟେ ଇନକ୍ଲୁଜିଭ୍ ଏଜୁକେସନ୍ ଆମେ କେଉଁଠି ଷ୍ଟାର୍ଟ କରିବା, ଆଉ ଏଇ ଯେଉଁ ଇନକ୍ଲୁଜିଭ୍ ଏଜୁକେସନ୍, ଆଗରୁ ସେଇଟା ଆପଣଙ୍କର କ'ଣ ଥିଲା ନା ଇଣ୍ଟିଗ୍ରେଟେଡ୍ ଏଜୁକେସନ୍। ଇଣ୍ଟିଗ୍ରେଟେଡ୍ ମାନେ ସମନ୍ୱିତ, ଏଟା ବି ମାନେ ଆମେ ବୁଝୁଛନ୍ତି ସମନ୍ୱିତ। କିନ୍ତୁ ସେ ଯେଉଁ ସମନ୍ୱିତ ଥିଲା, ସେଠି କ'ଣ ନା ପିଲା ସ୍କୁଲରେ ଆଡ଼ଜଷ୍ଟ କରୁଥିଲା। କିନ୍ତୁ ଯେଉଁ ଆମେ ବର୍ତ୍ତମାନ ଯେଉଁ ସମନ୍ୱିତ ପାଉଛନ୍ତି, ସ୍କୁଲ ପିଲା ସହିତ ଆଡ଼ଜଷ୍ଟ କରିବ। ଅର୍ଥାତ୍ ପିଲାଟା କେବେ ହେଲେ ନିଜକୁ ଭାବିବନି ଯେ ମୁଁ ଗୋଟେ ଦିବ୍ୟାଙ୍ଗ ବୋଲି ବା ମୁଁ ଗୋଟେ ସ୍ପେଶାଲ। ଏଟାକୁ ଯେଉଁ ଦିବ୍ୟାଙ୍ଗଟାକୁ the nature of diversity, ଯେଉଁ ବିଭିନ୍ନତା, ପ୍ରକୃତିର ବିଭିନ୍ନତା ହିସାବରେ ପିଲାଟାକୁ ନିଆଯିବ। ସେମିତି ଧରାଯିବନି ଯେ ପିଲାଟି ନିଜର ମାନସିକତା ସେମିତି କ୍ରିଏଟ୍ ହେବନି। ତା ପିଲାଟି ମନରେ ଯେଉଁ ଶିକ୍ଷଣ ପ୍ରତି ଯେଉଁ ଅନାଗ୍ରହତା ଭାବ ପଳେଇ ଆସିବ, ବିଦ୍ୟାଳୟ ପ୍ରତି ଯେଉଁ ଭୟ ଭାବ ପଳେଇ ଆସିବ, ବିଦ୍ୟାଳୟ ପ୍ରତି ବା ତାର ଯେଉଁ ଶିକ୍ଷଣ ଅନୁଷ୍ଠାନ ପ୍ରତି ଯେଉଁ ଅଲଗା ପ୍ରକାରର ମାନସିକତା ତିଆରି ହେବ, ସେମିତି ପ୍ରକାରର କୌଣସି ପ୍ରକାରର ବ୍ୟବସ୍ଥା କରାଯିବ ନାହିଁ ଇନକ୍ଲୁଜିଭ୍ ଏଜୁକେସନ୍ର। ତେଣୁ ତାକୁ ଆଫିସିଏଣ୍ଟ, ସଫିସିଏଣ୍ଟ ତାକୁ ଏଡ୍ସ ଏବଂ ଆପ୍ଲିଆନ୍ସ ଦିଆଯିବ। ତାପରେ ହେଲା କରେକ୍ଟିଭ୍ ସର୍ଜରୀ। ଯେଉଁଠି ତାର ବି ପ୍ରୋବ୍ଲେମ୍ ରହୁଛି, ଧର ଆପଣଙ୍କର ର୍ୟାମ୍ପସ୍ ରହୁ କିମ୍ବା ତାର ଯେଉଁ ୟୁରିନାଲ, ଆପଣଙ୍କର ଯେଉଁ ଟଏଲେଟ୍ ଯିବା ପାଇଁ ଯେଉଁ ୟୁରିନ୍ ଯେଉଁ ର୍ୟାମ୍ପସ୍ ରହିପାରିବ, କିମ୍ବା ତାର ପାଇଁ ସବୁ all things facility, all ସବୁ କି ପ୍ରକାର ବ୍ୟବସ୍ଥା ତା ପାଇଁ କରାଯିବ, ଯେଉଁ ସ୍କୁଲରେ ସେ ପଢ଼ୁନା କାହିଁକି। According to all children, all ସମସ୍ତ ଚିଲଡ୍ରେନ୍ ଯେମିତି, ଅଲ୍ ଚାଇଲ୍ଡ ଯେମିତି ବିହେଭ୍ କରାଯାଉଛି, ଟିଚର ବିହେଭ୍ କରୁଛନ୍ତି ବା ଦ ଲର୍ଣ୍ଣିଂ ଏନଭାୟରମେଣ୍ଟ ଯେମିତି ଅନ୍ୟ ପିଲାଙ୍କୁ, ନର୍ମାଲ ଚାଇଲ୍ଡକୁ ବିହେଭ୍ କରୁଛି, ସେମାନଙ୍କୁ ସେଇଭଳି ହିସାବରେ ବିହେଭ୍ କରାଯିବ। ତାପରେ ଆସିଅଛି curriculum adaptation and distribution of Braille book. ଅର୍ଥାତ୍ ଯେଉଁମାନେ ଅନ୍ଧ ସ୍ତରରେ ଅଛନ୍ତି ଆଉ ଯେଉଁମାନେ ଯେଉଁ ପାଠ୍ୟକ୍ରମ କରାଯାଇଛି, ସେଇ ପାଠ୍ୟକ୍ରମ ସହିତ ଜଡ଼ିତ ହେବେ, ଅର୍ଥାତ୍ ତାଙ୍କୁ ବ୍ରେଲି ବୁକ୍ ବି ମଧ୍ୟ ଯୋଗାଇ ଦିଆଯିବ। Celebration World Disable Day, Braille Day, ଏହାଟା ଆପଣ ବୁଝିପାରୁଛନ୍ତି। ଏଇଟା ହେଉଛି ତାଙ୍କର ଯେଉଁ ଦିବସ ରହୁଛି, ଦୁଇଟି ଦିବସ, ଡିଜାବୁଲ୍ ଡେ ରହୁଛି ଆଉ ଗୋଟେ ରହୁଛି ବ୍ରେଲି ଡେ ରହୁଛି। ସେ ଜିନିଷଟାକୁ ସେଲିବ୍ରେସନ୍ ତାଙ୍କ ପାଇଁ ପାଳନ କରାଯିବ, ତାଙ୍କ ପାଇଁ ସମସ୍ତଙ୍କ ପିଲାଙ୍କ ସାଙ୍ଗରେ ପାଳନ କରାଯିବ। ସେମାନେ କିଛି ଗୋଟେ ଖୁସି ଅନୁଭବ କରି ଯେ ଆମର ଗୋଟେ ସ୍ପେଶାଲିଟି ରହୁଛି। Training of teachers, community, people and parents. ତାହେଲେ ଏଠି ଯେଉଁ ଦେଖନ୍ତୁ, ଯେହେତୁ ଚାଇଲ୍ଡଟି ଏକ ଏନଭାୟରମେଣ୍ଟରେ ଆସୁଛି, ମେନଲି ଟିଚର୍ସ ରହୁଛି, କମ୍ୟୁନିଟି, ଗୋଷ୍ଠୀ, ତାର ଲୋକମାନେ ଏବଂ ପିତାମାତା, ଏମାନଙ୍କୁ ଟ୍ରେନିଂ କରାଯିବ ଯେ ସେମିତି ପିଲାଙ୍କ ମନରେ କେମିତି ସେ ପ୍ରକାର ମାନସିକତା ତିଆରି କରିବେନି, ତାକୁ ଏନକରେଜମେଣ୍ଟ କରିବେ, ତାକୁ କମ୍ପ୍ଲିମେଣ୍ଟ ଦେବେ ଯେ ସେମିତି ଅନ୍ୟ ପିଲାଙ୍କ ସହିତ, ନର୍ମାଲ ଚାଇଲ୍ଡଙ୍କ ସହିତ ସେ ହେଉଛନ୍ତି ସମାନ। ଅର୍ଥାତ୍ ପିଲା ଅନ୍ୟ ପିଲା ଯେମିତି ସେ ଯେମିତି ରିସିଭ୍ କରୁଛନ୍ତି, ସେମିତି ସବୁକିଛି ଅନ୍ୟ ପିଲା ଯେମିତି ସବୁକିଛି କରିପାରୁଛନ୍ତି, ସେମାନେ ମଧ୍ୟ କିଛି କରିପାରିବେ। ତାଙ୍କୁ ସେମିତି କିଛି ପିଲାମାନେ ଯେଉଁ ଶିକ୍ଷକଙ୍କୁ ଆଉ କମ୍ୟୁନିଟିକୁ, ପିପୁଲକୁ ଏବଂ ପ୍ୟାରେଣ୍ଟସକୁ, ଏମାନଙ୍କୁ ଏମିତି ପ୍ରକାର ଟ୍ରେନିଂ କରାଯିବ ଯେ inclusive education is inclusive education for all, not for normal child and not for only the disabled child. Normal child and disabled child are same, are equal in the view of government, in the view of education, okay? Not education is not segregation, ଯେଉଁଟାକି ମୁଁ ଫାର୍ଷ୍ଟ ମେସେଜ ଦେଇଥିଲି। ତାପରେ ଅଛି conducting by day care center. Conducting day care center ମାନେ ତାଙ୍କର ଯେଉଁ ମାନେ ଡେ ବାଇ ଡେ ଯେଉଁ କେୟାରିଂ ରହୁଛି, ସେଇଟା ସେଣ୍ଟର ମାନେ ଯେଉଁ କେନ୍ଦ୍ର ଖୋଲାଯିବ, ତାଙ୍କର କେୟାରିଂ କରାଯିବ, ତାଙ୍କର ଯେଉଁ ଅସୁବିଧା ଯେଉଁଟା ରହିଛି ସେଗୁଡ଼ାକୁ ପୂରଣ କରାଯିବ। ତାପରେ ହେଉଛି ଆୱାରନେସ୍ କ୍ରିଏସନ୍ କରାଯିବ, ଯେଉଁ ଲୋକମାନଙ୍କ ଭିତରେ ଯେଉଁ ମାନସିକତା ରହିଛି, ଅଲ୍ ଆର୍ ଇକ୍ୱାଲ୍, ଏଇ ଯେଉଁ ମେଣ୍ଟାଲିଟି ରହିଛି, disable person the one of the source, one of the diversity of the nature, ଯେଉଁ ବିଭିନ୍ନତା ରହିଛି, ପ୍ରକୃତିର ଯେଉଁ ବିଭିନ୍ନତା ରହିଛି, ବିଭିନ୍ନ ସ୍ୱରୂପ ରହିଛି, ତା ଭିତରୁ ଡିଜାବୁଲ୍ ଚାଇଲ୍ଡ ହେଉଛି ଗୋଟିଏ। ବ୍ୟାରିୟର ଫ୍ରି ଏନଭାୟରମେଣ୍ଟ, ଅର୍ଥାତ୍ କୌଣସି ପ୍ରତିବନ୍ଧକ ରହିବନି ପରିବେଶରେ, କୌଣସି ବ୍ୟାରିୟର ରହିବନି, କୌଣସି ମାନେ ଯେଉଁଟାକି ଆମେ ଓଡ଼ିଆରେ କହୁଛନ୍ତି ମାନେ ବାଡ଼ବତା ରହିବନି, ଯେଉଁଠିକି ମାନେ କେଉଁଠି କୌଣସି ପ୍ରତିବନ୍ଧକ, କୌଣସି ପ୍ରକାରର ଯେଉଁ ମାନେ ଯେଉଁ ରହିଛି ବନ୍ଧ ବା ଯେଉଁଠି ଆମେ କହୁଛନ୍ତି କାନ୍ଥ, ସେମିତି କିଛି ରହିବ ନାହିଁ। Providing transport and escort allowance, ଅର୍ଥାତ୍ ତାଙ୍କର ଯେଉଁ ପରିବହନ, ଆପଣଙ୍କର ଜାଣନ୍ତି ଯେ ଟ୍ରେନ୍ ମାନଙ୍କର ହେଉ କିମ୍ବା ବସ୍ ମାନଙ୍କର, ତାଙ୍କର ପାଇଁ ସ୍ପେଶାଲ ସିଟ୍ ରହୁଛି, ତାଙ୍କର ସ୍ପେଶାଲ ରିଜର୍ଭେସନ୍ ରହୁଛି, ତାଙ୍କୁ ସେଇଭଳିଆ କିଛି ବ୍ୟବସ୍ଥା କରାଯିବ। ଚାଲନ୍ତୁ ଯିବା ପରବର୍ତ୍ତୀ ପେଜ୍କୁ। ଏଠି ରହୁଛି ସପୋର୍ଟିଂ ଇନକ୍ଲୁଜନ।
କେଉଁ କେଉଁ ଜିନିଷ ଗୁଡ଼ିକ ଇନକ୍ଲୁସିଭ୍ ଏଜୁକେସନ୍ ସପୋର୍ଟ କରୁଛି? ଗୋଟେ ରହୁଛି ଏକ ଏଥସ୍। ଏଥସ୍ ମିନ୍ସ ଏଠି ଆପଣ ବୁଝିବେ, ଏଥସ୍ ହେଉଛି ଲୋକମତ ବା ଲୋକଙ୍କର ସହମତିରେ, ଅର୍ଥାৎ ଲୋକଙ୍କର ଭିତ୍ତିରେ, ଅର୍ଥାৎ ଲୋକମାନଙ୍କୁ ନେଇକି ଇନକ୍ଲୁସିଭ୍ ଏଜୁକେସନ୍ଟା ହିଁ ସଫଳ ହେଇପାରିବ, ସପୋର୍ଟ ହିଁ କରିପାରିବ। ଫିଜିକାଲ ଏନଭାୟରମେଣ୍ଟ, ଭୌତିକ ପରିବେଶ ହିଁ ଏଟା ଗୋଟେ କାରଣ ହେଇଥାଇପାରେ। ଏକ୍ସପେକ୍ଟେସନ୍ ଆଣ୍ଡ ଅପରଚ୍ୟୁନିଟି, ତାକୁ ଯେଉଁ ଆଶା କରାଯାଉଛି ବା ଏକ୍ସପେକ୍ଟ କରାଯାଉଛି, ଯେଉଁ ଏକ୍ସପେକ୍ଟେସନ୍ ରଖାଯିବ ଯେ ଗୋଟେ disabled child as a normal child ଭଳିଆ ସେ କାମ କରିପାରିବ, ସେ ଯେଉଁ ଏକ୍ସପେକ୍ଟେସନ୍ ଏବଂ ତାକୁ ଯେଉଁ ଅପରଚ୍ୟୁନିଟି ଦିଆଯିବ, ତାଙ୍କୁ ଯେଉଁ ସୁଯୋଗ ଦିଆଯିବ, ସେ ସେଇଟାକୁ କାମ କରାଇବେ, ସେଇଟା ହିଁ ଇନକ୍ଲୁସିଭ୍ ଏଜୁକେସନକୁ ସପୋର୍ଟ କରାଇବ। ଲର୍ଣ୍ଣର ସ୍କିଲ୍ସ ଆଣ୍ଡ ଆବିଲିଟିଜ୍, ଯେଉଁ ଶିକ୍ଷଣ ଶିକ୍ଷାର୍ଥୀର ତାର ଯେଉଁ ଦକ୍ଷତା ଏବଂ ତାର ଯେଉଁ ଶିକ୍ଷଣ ଦକ୍ଷତା ଏବଂ ତାର ଯେଉଁ ଆବିଲିଟି ଯେଉଁ ରହିଛି, ସେଇଟା ହିଁ ତାଙ୍କୁ କ'ଣ ଇନକ୍ଲୁସିଭ୍ ଏଜୁକେସନକୁ ସପୋର୍ଟ କରିବ। ଇନକ୍ଲୁସିଭ୍ ଏଜୁକେସନକୁ ଗୋଟେ ଆଚିଭମେଣ୍ଟ ଦେବାରେ, ଗୋଟେ ସକ୍ସେସଫୁଲ୍ ୱେରେ ନେବାରେ ଏଟା ନିଶ୍ଚିତ ଭାବରେ ହେଲ୍ପଫୁଲ୍ କରିବ। ତାପରେ ହେଉଛି ସେନ୍ସରି ଆଟିଚ୍ୟୁଡ଼। ସେନ୍ସରି ଆଟିଚ୍ୟୁଡ଼ ମାନେ ଇନ୍ଦ୍ରିୟ ଗୁଡ଼ିକ ତାର ଏମିତି ମାନେ ଆମର ଏମିତି ହେବା ଦରକାର ଯେ ଯେମିତି ମାନେ ଇନକ୍ଲୁସିଭ୍ ଏଜୁକେସନ୍ ପ୍ରତି ଗୋଟେ ପଜିଟିଭ୍ ଫିଲିଙ୍ଗସ୍ ରହିବା ଦରକାର, ଯେଉଁଟାକି ଇନକ୍ଲୁସିଭ୍ ଏଜୁକେସନକୁ ସପୋର୍ଟ କରିବ। ତାପରେ ଆମେ ଯଦି ଯିବା the 10 major themes of inclusion, first provision ଆସୁଛି ଇନଫର୍ମେସନ୍। ଇନଫର୍ମେସନ୍ ମିନ୍ସ ଏ ଯେଉଁ ଇନକ୍ଲୁସିଭ୍ ଏଜୁକେସନ୍ ରହିଛି, ଯେଉଁ ମାନେ ସମସ୍ତଙ୍କ କତିରେ ଯେଉଁ ପହଞ୍ଚି ନାହିଁ ଯେଉଁ ଇନଫର୍ମେସନ୍, ସୂଚନା, ସେଇଟାକୁ ଆମେ ପହଞ୍ଚାଇବା। ଇନକ୍ଲୁଜନର ଯେଉଁ ଆମେ ମିନିଂ ରହିଛି ଯେ ଗୋଟେ ନର୍ମାଲ ଚାଇଲ୍ଡ ଯେକୌଣସି ତାର ନାଇବର ଚାଇଲ୍ଡ, ତା ନାଇବର ସ୍କୁଲରେ, ତା ପାଖ ସ୍କୁଲରେ ତାର ସବୁ ପ୍ରକାର ଆଭେଲେବିଲିଟି ସହିତ ସେ ପାଇପାରିବ। ତାକୁ ଆଉ ଦରକାର ଯିବାକୁ ପଡ଼ିବନି ସ୍ପେଶାଲ ସ୍କୁଲକୁ। ସେ ନିଜକୁ ଗୋଟେ ସେପାରେଟ୍ ବୋଲି ଫିଲିଂ କରିବନି ଯେ ସୋସିଆଲ ଠାରୁ ସେ ଗୋଟେ ସେପାରେଟ୍, ସମାଜ ଠାରୁ ସେ ଗୋଟେ ସେପାରେଟ୍। ଆମେ ଆରିଷ୍ଟଟଲ କଥା ମନେ ପକାଇବା, one who lives without society may be he is a beast or a god. ସେ ହୁଏତ ଜଣେ ରାକ୍ଷସ, ନହେଲେ ଜଣେ ହେଉଛନ୍ତି ଭଗବାନ। ସେ ସେଟାକୁ କେବେ ହେଲେ ଫିଲ୍ କରିବନି ଯେ ମୁଁ ହେଉଛି ଅଲଗା ଠାରୁ ଗୋଟେ ଅଲଗା, ଅନ୍ୟମାନଙ୍କ ଠାରୁ ଅଲଗା। ତାପରେ ହେଉଛି ଫିଜିକାଲ ଫିଚର୍ସ। ଫିଜିକାଲ ଫିଚର୍ସ ଯେଉଁ ରହିଛି, ମାନେ ଭୌତିକ ଲକ୍ଷଣ ଯେଉଁ ରହିଛି, ସେ ପ୍ରକାରର ମାନସିକତା ଦିଆଯିବନି। ତାର ମେଜର ଥିମ୍ସ ରହିବା ଦରକାର। ଇନକ୍ଲୁଜନର ମେଜର ମାନେ ସମାନ, ସମସ୍ତେ ହେଉଛନ୍ତି ସମାନ, ସମସ୍ତଙ୍କର ଗୋଟେ ମାନସିକତା ସେମ୍। ତାପରେ ଆସିଛି ଇନକ୍ଲୁସିଭ୍ ସ୍କୁଲ ପଲିସିଜ୍, ଅର୍ଥାତ୍ ମାନେ ସ୍କୁଲ ପଲିସି, ଯେଉଁ ସ୍କୁଲର ନୀତି ରହିଛି, ବିଦ୍ୟାଳୟର ଯେଉଁ ନୀତି ରହିଛି, ଇନକ୍ଲୁସିଭ୍ ହେବା ଦରକାର, ସମନ୍ୱିତ ହେବା ଦରକାର, ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ ହେବା ଦରକାର। କେବଳ ନର୍ମାଲ ଚାଇଲ୍ଡଙ୍କ ପାଇଁ ସବୁ ପ୍ରକାର ଫେସିଲିଟିଜ୍ ଥିବ, କିନ୍ତୁ ଗୋଟେ ଡିଜାବିଲିଟି ଚାଇଲ୍ଡ ପାଇଁ ସେମିତି ପ୍ରକାର ଫେସିଲିଟି ନଥିବ, ସେ ପ୍ରକାର ନୁହେଁ। ସବୁ ପ୍ରକାର ନୀତିଟା ସମସ୍ତଙ୍କ ପାଇଁ ହେବା ଦରକାର। ଆନୁଆଲ ସ୍ପୋର୍ଟସ୍ ହେଲା, ଆନୁଆଲ ଫଙ୍କସନ୍ ହେଲା, ତାଙ୍କ ପାଇଁ ସେପାରେଟ୍ ଥ୍ରୋ ବା ସେପାରେଟ୍ ଇଭେଣ୍ଟ କରିବା ଦରକାର ଇଏ ଚାଇଲ୍ଡଙ୍କ ପାଇଁ, ଅର୍ଥାତ୍ ଡିଜାବୁଲ୍ ଚାଇଲ୍ଡ ପାଇଁ। ସେଥିପାଇଁ ଏଇଟା ଇନକ୍ଲୁସିଭ୍। ତାର ସ୍କୁଲ ପଲିସିଜରେ ଇନକ୍ଲୁସିଭଟାକୁ ଆଡ଼୍ କରାଯିବ। ଆଇଇପି କହିଲେ ଇଣ୍ଡିଭିଜୁଆଲାଇଜଡ ଏଜୁକେସନ୍ ପ୍ରୋଗ୍ରାମ, ଅର୍ଥାତ୍ ବ୍ୟକ୍ତିଗତ ଶୈକ୍ଷିକ କାର୍ଯ୍ୟକ୍ରମ। ଅର୍ଥାତ୍ ଯେଉଁ ଡିଜାବୁଲ୍ ଚାଇଲ୍ଡ ଅଛନ୍ତି, ତାଙ୍କ ପାଇଁ ସ୍ପେସିଫିକ୍ କିଛି ପ୍ରକାରର ଯେଉଁ ଶିକ୍ଷଣ ପ୍ରକ୍ରିୟା ବା ଶିକ୍ଷଣ ଯେଉଁ ମେଥଡୋଲୋଜି, ତାକୁ ପାଇଁ ଆପଣାଯିବ। ତାପରେ ଯେ ଷ୍ଟୁଡେଣ୍ଟ ଇଣ୍ଟରାକ୍ସନ୍ସ, ଷ୍ଟୁଡେଣ୍ଟ ମାନେ ଯେଉଁ normal child and disabled child, ତାଙ୍କ ଭିତରେ ଗୋଟେ ପାରସ୍ପରିକ କ୍ରିୟା ସମ୍ପର୍କ କ୍ରିଏଟ୍ ହେବା ଦରକାର। ତାଙ୍କ ଭିତରେ ଯେମିତି ଆମେ ସେଗ୍ରିଗେସନ୍ କରିବା ନାହିଁ, ପିଲାଙ୍କ ଭିତରେ ସେ ଯେମିତି ସେଗ୍ରିଗେଟ୍ ହେବ ନାହିଁ, ଡିଫରେନ୍ସିଏଟ୍ ସେ ନିଜକୁ ଫିଲ୍ କରିବ ନାହିଁ, ସେ ପ୍ରକାର ବ୍ୟବସ୍ଥା କରାଯିବ। Staffing and personnel. Staffing and personnel means ସେ ବ୍ୟକ୍ତିଗତ ଭାବରେ ଫିଲ୍ କରିବା ଦରକାର। ଏକ୍ସଟର୍ନାଲ ଲିଙ୍କ୍ସ, ବାହ୍ୟ ସମ୍ପର୍କ, ତା ଦେହରେ ବାହ୍ୟ ସମ୍ପର୍କ ରହିବା ଦରକାର। ଯେଉଁ ଇନକ୍ଲୁଜନ ଯେଉଁ ରହିଛି ସେ ସମସ୍ତଙ୍କ ସହିତ, ମେନ୍ ଇନକ୍ଲୁସିଭ୍ କହିଲେ ସମନ୍ୱିତ, ଅର୍ଥାତ୍ ସମସ୍ତଙ୍କ ସହିତ ନର୍ମାଲ ଚାଇଲ୍ଡ ଏବଂ ଡିଜାବୁଲ୍ ଚାଇଲ୍ଡ ଏ ଦୁଇଟାଙ୍କ ନିଶ୍ଚିତ ଭାବରେ ସମାନ, ଏଇଟା ହିଁ ତା ଭିତରେ ଫିଲିଙ୍ଗସ୍ ରହିବା ଦରକାର, ଏକ୍ସଟର୍ନାଲ ଲିଙ୍କ୍ସ ରହିବା ଦରକାର। ଆସେସମେଣ୍ଟ ଆଚିଭମେଣ୍ଟ, ତାକୁ ଆଚିଭମେଣ୍ଟ କରାଇବା ଦରକାର ବା ତାର ଯେଉଁ ଆକଳନ ରହିଛି ସେଇଟାକୁ ସେ ଫିଲ୍ କରିବା ଦରକାର। ହଁ, ମୁଁ ଗୋଟେ କ'ଣ as a normal child I can achieve and I can do everything as a normal child. I am not separate from the society. ତାପରେ ଆମେ ଯଦି ଦେଖିବା କରିକୁଲମ୍, ପାଠ୍ୟକ୍ରମ, ଇନକ୍ଲୁସିଭ୍ ଏଜୁକେସନର ପାଠ୍ୟକ୍ରମ, ଅର୍ଥାତ୍ ନର୍ମାଲ ଚାଇଲ୍ଡ ଡିଜାବୁଲ୍ ପାଇଁଙ୍କ ମିଶ୍ରଣ ସହିତ ଗୋଟେ ପାଠ୍ୟକ୍ରମ ପ୍ରସ୍ତୁତ ହେବା ଦରକାର। That doesn't only mean for the normal child, it may for not it may for it is both for the normal child and the disabled child. ତାପରେ ଆସେ ଯେ ଟିଚିଂ ଷ୍ଟ୍ରାଟେଜି। ଟିଚିଂ ଷ୍ଟ୍ରାଟେଜି ମୁଁ ଆପଣଙ୍କୁ କହିଲି ଯେ ଯେଉଁ ମାନେ ଟିଚିଂ ଆମେ ଯେଉଁ ପଢ଼ଉଛନ୍ତି, ସେଇ ଯେଉଁ ଷ୍ଟ୍ରାଟେଜିଟା ଦରକାର ପଡ଼ିଲେ ଆପଣ ବାଇ ସିଚୁଏସନ୍ରେ, ବାଇ ପୋଜିସନ୍ରେ ଆପଣ ଏଟାକୁ ଚେଞ୍ଜ କରିପାରିବେ। ଯେଉଁ ଭଳିଆ ପ୍ଲାନ୍ କରିକି ଆସିଥିଲେ ସେଇଭଳିଆ ପଢ଼େଇବେ, କିନ୍ତୁ ଡିଜାବୁଲ୍ ଚାଇଲ୍ଡରେ ଯେତେବେଳେ ଡିଜାବୁଲ୍ ଚାଇଲ୍ଡ ପଢ଼ୁଛି, ସେତେବେଳେ ଆପଣ ଏଠି କ'ଣ ଷ୍ଟ୍ରାଟେଜିକୁ ଚେଞ୍ଜ କରାଇ ପାରିବେ। ଏଠି କୌଣସି ପ୍ରକାର କମ୍ପ୍ରମାଇଜ୍ କରାଯିବ ନାହିଁ। ଚାଲନ୍ତୁ ଯିବା features of inclusive education. ଆମ ଫିଚର୍ସ, ଲକ୍ଷଣ ସବୁ କ'ଣ, କେଉଁଠି ଇନକ୍ଲୁସିଭ୍ ଏଜୁକେସନ୍ ଆମେ ଜାଣି ଅଛି, ଚାଲେ ଆମେ ଜାଣିବା କେମିତି। ଡାଇଭରସିଫାଇଡ୍ ନିଡ୍ସ, ଅର୍ଥାତ୍ children have diversified needs, ଅର୍ଥାତ୍ ପିଲାଙ୍କର ଯେଉଁ ଆବଶ୍ୟକତା ଯେଉଁ ରହିଛି ସେଥିରେ ଡାଇଭର୍ସିଟି, ବିଭିନ୍ନତା ସବୁ ଥିବ। ଅର୍ଥାତ୍ ଆପଣ ରାମ୍ସ ଦେଖିବେ, ବଡ଼ ବଡ଼ ବହି ଦେଖିବେ, ବ୍ରେଲି ବୁକ୍ସ ଥିବ, ୟୁରିନାଲ ସେପାରେଟ୍ ଥିବ, ବିଭିନ୍ନ ପ୍ରକାର ଇଭେଣ୍ଟ ଆନୁଆଲ୍ ଫଙ୍କସନ୍ରେ ଆରେଞ୍ଜମେଣ୍ଟ କରାଯାଉଥିବ। Uniqueness of the child requires continuous and support and attention. ଅର୍ଥାତ୍ ତା ପ୍ରତି ନିରନ୍ତର ପ୍ରକାରର ସପୋର୍ଟ, ତାକୁ ମାନେ କ'ଣ ସାହାଯ୍ୟ କରାଯାଉଥିବ ଏବଂ ଆଟେନସନ୍ ମିନ୍ସ ତାକୁ ପ୍ରତି ଦୃଷ୍ଟି ଦିଆଯାଉଥିବ ବା ଧ୍ୟାନ ଦିଆଯାଉଥିବ। ତାପରେ ଅଛି ଡିମାଣ୍ଡସ୍ ଫ୍ଲେକ୍ସିବିଲିଟି ଆଣ୍ଡ ଲର୍ଣ୍ଣିଂ। ଅର୍ଥାତ ଯେଉଁ ଲର୍ଣ୍ଣିଂରେ, ଯେଉଁ ଶିକ୍ଷଣରେ ତା ପ୍ରତି ଫ୍ଲେକ୍ସିବିଲିଟି ଥିବ, ମିନ୍ସ ଏକ୍ଜାମ୍ରେ ଅଧିକା ସମୟ ତାକୁ ଦିଆଯିବ କିମ୍ବା ତାକୁ ଯେଉଁ ଲେଖାରେ ଯଦି କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ଥାଏ, ତାକୁ ଏଜ୍ ଏ ଆମେ ଫରଗିଭ୍ କରିପାରିବା। ତାକୁ ଆମେ ଫ୍ଲେକ୍ସିବିଲିଟି ମାନେ ନମନୀୟତା ଆମେ ପ୍ରଦର୍ଶନ କରିବା ଶିକ୍ଷଣ କ୍ଷେତ୍ରରେ। ନୋ ଫିକ୍ସଡ ଟିଚିଂ ଷ୍ଟାଇଲ୍। ଆମେ ଯେଉଁ ଟିଚିଂ ଷ୍ଟାଇଲ୍ ଶିଖିକି ଆସିଛନ୍ତି ବା ଯେଉଁ ଟିଚିଂ ଷ୍ଟାଇଲ୍ ଆମେ ପଢ଼ିଛନ୍ତି, ସେ ଟିଚିଂ ଷ୍ଟାଇଲ୍ ଆମେ ମାନେ ଆପଣେଇବାନି। ଦରକାର ପଡ଼ିଲେ ଆମେ ଫିକ୍ସ କରିବାନି, ଦରକାର ପଡ଼ିଲେ ଏଟାକୁ ଆମେ ବାଇ ସିଚୁଏସନ୍ରେ ଆମେ ଚେଞ୍ଜ କରିପାରିବା। Mixture of various means and media along with the strategies of communication. Communication ଆମେ ଯେଉଁ କମ୍ୟୁନିକେସନ୍ ଆମେ ୟୁଜ୍ କରୁଛନ୍ତି, ତାକୁ ଆମେ ମିଡ଼ିଆ ଆଲଙ୍ଗରେ ଆମର ଅର୍ଥାତ୍ ତାକୁ ଆମେ ଚେଞ୍ଜ କରାଇପାରିବା। ଯେଉଁ କମ୍ୟୁନିକେସନ୍ ଯଦି ପିଲାଟାକୁ ଶୁଣାଯାଉନି, ଆମେ କମ୍ୟୁନିକେସନ୍ ମିନ୍ସ ମାଇକ୍ରୋଫୋନ୍ ୟୁଜ୍ କରିପାରିବା କ୍ଲାସ୍ରେ। ଯେଉଁ ଇନକ୍ଲୁଜିଭ୍ ଏଜୁକେସନ୍ ମାନେ ଆପଣ ଚାଇଲ୍ଡ ନିଡ୍ ଅନୁଯାୟୀ ହିଁ ଆପଣ କରିବେ। ସେଇ ସ୍କୁଲ ହିଁ ଇନକ୍ଲୁଜିଭ୍ ଏଜୁକେସନ୍ ଚାଲିଥିବ ଯେଉଁଠିକି ପିଲା ଗୋଟେ ଡିଜାବୁଲ୍ ଚାଇଲ୍ଡ ପାଇଁ ଅଲ୍ ପ୍ରକାର ସମସ୍ତ ପ୍ରକାର ଫେସିଲିଟି ଥିବ, ଅର୍ଥାତ୍ ଅନ୍ୟ ପିଲାମାନଙ୍କ ସହିତ, ନର୍ମାଲ ଚାଇଲ୍ଡ ପିଲାଙ୍କ ସହିତ ସେ ମିଶି ପାରୁଥିବ, ସମସ୍ତଙ୍କ ସହିତ ଏଇଟା ସମାନତା ଭିତରେ ହେଉଥିବ। ଯଦି ଦରକାର ପଡ଼ୁଛି, ଆପଣ ଯଦି ପିଲାଟିକୁ ଦୂରରୁ ଶୁଭୁ ନାହିଁ, ତାପରେ ଆପଣ ତାକୁ କ'ଣ କରିବେ ନା ତାକୁ ମାଇକ୍ରୋଫୋନ୍ ୟୁଜ୍ କରିପାରିବେ, ମାଇକ୍ ୟୁଜ୍ କରିପାରିବେ କିମ୍ବା ଅଡ଼ିଓ ଭିଜୁଆଲାଇଜ୍ ଆପଣ ୟୁଜ୍ କରିପାରିବେ, ସବୁ ପ୍ରକାର କମ୍ୟୁନିକେସନ୍ ୟୁଜ୍ କରିପାରିବେ, ମିଡ଼ିଆ ବି ତାକୁ ଆପଣ ୟୁଜ୍ କରିକି ଦେଖାଇ ପାରିବେ। ଡିଫରେଣ୍ଟ ଆସେସମେଣ୍ଟ ଆଣ୍ଡ ଏଭାଲୁଏସନ୍। ମୁଁ ଯେଉଁ କଥାଟା କହିଲି ଯେ ଏଭାଲୁଏସନ୍ ଯେଉଁ ରହିଛି, ଆକଳନ ଯେଉଁ ଆମେ କରୁଛନ୍ତି ବା ମୂଲ୍ୟାୟନ ଯେଉଁ କରୁଛନ୍ତି, ତା ପ୍ରତି ଆମେ ଡିଫରେଣ୍ଟେଡ୍ ହେବା, ଅର୍ଥାତ୍ ମିନ୍ସ ତାକୁ ଅଧିକ ସମୟ ଦେବା ହେଇଯାଉ କିମ୍ବା ତା ସହିତ ଆମେ ଆକଳନ ତାକୁ ଆମେ ସବୁ ପ୍ରକାର ଅବଜର୍ଭ ଆମେ କରିପାରିବାନି, ତାକୁ ଆମେ ଗୋଟେ ମେଣ୍ଟାଲିଟି ଆମେ ଗୋଟେ ପଜିଟିଭ୍ ରହିବା ତା ପ୍ରତି। ଏଇଟା ହେଉଛି ଫିଚର୍ସ ଅଫ୍ ଇନକ୍ଲୁଜିଭ୍ ଏଜୁକେସନ୍। ଆମେ ଯଦି ଇନକ୍ଲୁଜିଭ୍, ଇଣ୍ଟିଗ୍ରେଟେଡ୍, ସ୍ପେଶାଲ ଏଜୁକେସନକୁ ଡିଫରେନ୍ସିଏଟ୍ କରିବା, ଦେଖନ୍ତୁ, ଇନକ୍ଲୁଜିଭ୍ ଏଜୁକେସନ୍ କ'ଣ ହେଉଥିଲା ନା ଜଣେ ପିଲା ନାଇବରହୁଡ୍ ସ୍କୁଲରେ ପଢ଼ିପାରିବ, ଅର୍ଥାତ୍ ନିଜର ପାଖ ସ୍କୁଲରେ ସେ ପଢ଼ିପାରିବ। କିନ୍ତୁ ଇଣ୍ଟିଗ୍ରେଟେଡ୍ କ'ଣ ହେଉଥିଲା ନା ଅର୍ଡ଼ିନାରୀ ସ୍କୁଲରେ ପଢ଼ୁଥିଲା, ପାଖ ସ୍କୁଲରେ ନୁହେଁ। ତାକୁ ଦରକାର ପଡ଼ିଲେ ପାଖ ସ୍କୁଲ ତାକୁ ବିଦା କରିଦେଉଥିଲା, ଯେକୌଣସି ସ୍କୁଲରେ ଚାହୁଁଥିଲା ସେ ସ୍କୁଲରେ ପଢ଼ୁଥିଲା। କିନ୍ତୁ ସେଠି କ'ଣ ହେଉଥିଲା ନା ପିଲାଟି ସ୍କୁଲ ସହିତ ଆଡ଼ଜଷ୍ଟମେଣ୍ଟ ହେଉଥିଲା। ସ୍ପେଶାଲ ସ୍କୁଲରେ ଅର୍ଥାତ୍ ସ୍ପେଶାଲ ନିଡ୍ସଙ୍କ ପାଇଁ ଯେଉଁ CWSN ପିଲା ରହିଛି, ଚାଇଲ୍ଡ ୱିଥ୍ ସ୍ପେଶାଲ ନିଡ୍ସ, ସେମାନଙ୍କ ପାଇଁ କ'ଣ ରହୁଛି ନା ସ୍ପେଶାଲ ସ୍କୁଲ ପ୍ରୋଭିଜନରେ ରହୁଛି, ଅର୍ଥାତ୍ ସେଠି ତାଙ୍କର ସ୍ପେଶାଲ ତାଙ୍କରି ପାଇଁ ହିଁ ମାନେ ସ୍ପେଶାଲ ପ୍ରୋଭିଜନ ରହିଛି, ସ୍ପେଶାଲ ଆସେସୋରିଜ୍ ରହିଛି, ଆର୍ଟସ ରହିଛି, ଏଗୁଡ଼ା ସବୁ ରହିଛି। ତାପରେ ଯଦି ଯିବା ଇନକ୍ଲୁଜିଭ୍ ଇକ୍ୱାଲ୍ ଅପରଚ୍ୟୁନିଟି, ସମାନତା, ସମାନ ସୁବିଧା ସୁଯୋଗ ଦିଆଯିବ। ଏଠି କିନ୍ତୁ ପାର୍ସିଆଲ ଅପରଚ୍ୟୁନିଟି, ଅର୍ଥାତ୍ ଯଦି ସମ୍ଭବ ହେଲା, ଟିଚର ଯଦି ସମ୍ଭବ ହେଲା ତାକୁ ସେଟାକୁ ଲର୍ଣ୍ଣିଂ ଦେଖେଇଲା, କିନ୍ତୁ ଟିଚର ପାଖରେ ଯଦି ଆଭେଲେବିଲିଟି ନାହିଁ, ତାକୁ ଦେଖେଇ ପାରିଲେନି, ସେଠି କିନ୍ତୁ ଇନକ୍ଲୁଜିଭ୍ ଏଜୁକେସନ୍ ହେବ ନାହିଁ। ଇକ୍ୱାଲ୍ ଅପରଚ୍ୟୁନିଟି ଦିଆଯିବ। All are equal, all children are equal, no differentiate between the normal child and the disabled child. Limited opportunities for participate. ଏଠି ଆପଣଙ୍କର ଏଠି ଯେଉଁ କ'ଣ ଅଛି, ସ୍ପେଶାଲ ସ୍କୁଲରେ କ'ଣ ହେଉଛି ନା ଲିମିଟେଡ୍ ଅପରଚ୍ୟୁନିଟି ରହୁଛି, ପାର୍ଟିସିପେସନ୍ ଅଂଶଗ୍ରହଣ କରିବାର ଅପରଚ୍ୟୁନିଟି ସେଠି ବେଶୀ ପ୍ରକାର ନାହିଁ। ତାପରେ ଏଟା ଇନକ୍ଲୁଜିଭ୍ କ'ଣ ହେଉଛି ନା ସବଜେକ୍ଟ ସେଣ୍ଟର, ଅର୍ଥାତ୍ ବିଷୟ କୈନ୍ଦ୍ରିକ ରହୁଛି। କରିକୁଲମ୍ ଯେଉଁ ପାଠ୍ୟକ୍ରମଟା ବିଷୟ କୈନ୍ଦ୍ରିକ ରହୁଛି, ଅର୍ଥାତ୍ ପିଲାଟା କେବଳ ବିଷୟ ଭିତରେ ହିଁ ଜାଣିବ। ଏଠି କିନ୍ତୁ କ'ଣ ରହୁଛି ନା ବିଷୟ ଭିତ୍ତିକ ରହୁଛି ଏବଂ କନଷ୍ଟ୍ରକ୍ଟିଭିଷ୍ଟ ରହୁଛି, ଅର୍ଥାତ୍ ଗାଠନିକ ମେଥଡ଼, ଅର୍ଥାତ୍ ମାନେ ଯେଉଁ କରିକୁଲମ୍ ପାଠ୍ୟକ୍ରମ ରହୁଛି। ଏଟା ହେଉଛି ଦେଖନ୍ତୁ, ଏଠି କଷ୍ଟ କଥା ଆମେ ଯଦି କହିବା, ସ୍ପେଶାଲ ଯେହେତୁ ଏଟା ସ୍ପେଶାଲ ସ୍କୁଲ, ହାଇ କଷ୍ଟ ହେବ ନିଶ୍ଚିତ ଭାବରେ। ସବୁ ପ୍ରକାର ଆର୍ଟ, ସବୁ ପ୍ରକାରର ନିଡ୍, ସବୁ ପ୍ରକାରର ଫ୍ୟାସିଲିଟିଜ୍ ଏଠି ଆଭେଲେବଲ୍ ସ୍ପେଶାଲ ସ୍କୁଲରେ, ସେଥିପାଇଁ ଏଟା ହାଇ କଷ୍ଟ ରହିବ। ତାପରେ ଯଦି ଆମେ ଦେଖିବା, ତା ତଳ କଷ୍ଟ ହେଉଛି ମୋଷ୍ଟ କଷ୍ଟ ଇଫେକ୍ଟିଭ, ଅର୍ଥାତ୍ ମାନେ ବେଶୀ କଷ୍ଟ ନୁହେଁ କି କମ୍ କଷ୍ଟ ନୁହେଁ। ଯଦି ସବୁଠୁ କମ୍ କଷ୍ଟ ଦେଖିବା, ସୋ ହାଇ, ସେଟା ହେଉଛି not show high, ସେଟା ହେଉଛି ଇଣ୍ଟିଗ୍ରେଟେଡ୍ ଏଜୁକେସନରେ। Teacher effective including all learning process. Teacher effectiveness, teacher ଅର୍ଥାତ୍ ଶିକ୍ଷକ ସବୁ ପ୍ରକାରର ଲର୍ଣ୍ଣିଂ ପ୍ରୋସେସ୍ରେ ଇଫେକ୍ଟିଭ ରହିବେ, ଇନକ୍ଲୁଡ଼ିଂ ରହିବେ। ଏଠି କିନ୍ତୁ କ'ଣ ରହୁଛି ନା ଟିଚର ଏଠି କ'ଣ ରହିବେ ନା ଅନଚେଞ୍ଜ ରହିବେ, ଯାହା ଟିଚର ଶିଖେଇ ଆସିଲେ ସେଇ ଫିକ୍ସଡ କରିକୁଲମ୍ ରହିବ, ଫିକ୍ସଡ ମେଥଡୋଲୋଜି ରହିବ। ସିଏ ସ୍ପେଶାଲ ଡିଜେବୁଲ୍ ଚାଇଲ୍ଡ ପାଇଁ ସେ କୌଣସି ପ୍ରକାରର ଚେଞ୍ଜେସ୍ ଆଣି କରିବେ ନାହିଁ। କିନ୍ତୁ ଇନକ୍ଲୁଜିଭ୍ ଏଜୁକେସନ୍ ଇନକ୍ଲୁଡ଼ିଂ କରିବେ, ସବୁ ଇଫେକ୍ଟିଭନେସ୍କୁ ଇନକ୍ଲୁଡ଼ିଂ କରିବେ। ଏଠି କ'ଣ ରହୁଥିଲା? ଲିମିଟେଡ୍ ରହୁଥିଲା, ଟିଚର ଯାହା ଆସୁଛି ସେତିକି ଭିତରେ ହିଁ ଶିଖଉଥିଲେ। ଯେଉଁ ନର୍ମାଲ ଚାଇଲ୍ଡ ଯେଉଁ ପ୍ରକ୍ରିୟାରେ ଶିଖାଯାଏ, ସେ ପ୍ରକାରରେ ଶିଖାଯାଏ ନାହିଁ। କେବଳ ସ୍ପେଶାଲ ନିଡ୍ ପିଲାମାନଙ୍କ ପାଇଁ ସ୍ପେଶାଲ ୱେରେ ହିଁ ଶିଖାଯାଏ। ତାପରେ ଅଛି ଫର୍ମାଲ ପ୍ଲାନିଂ is required, ଅର୍ଥାତ୍ ଗୋଟେ ପୂର୍ବରୁ ଗୋଟେ ପ୍ଲାନିଂ ଆମେ କରୁଛନ୍ତି, ଗୋଟେ ମାନେ ନୀତି ନିୟମ ଭିତରେ ଆମେ ଏଇଟା ଗୋଟେ ଆବଶ୍ୟକ କରିଥାଏ। କିନ୍ତୁ ଏଠି କୌଣସି ଫର୍ମାଲ ପ୍ଲାନିଂ ଦରକାର ପଡ଼ିନଥାଏ। ଏଠି କ'ଣ ହେଇଥାଏ ନା ଷ୍ଟୁଡେଣ୍ଟ ଯେଉଁଭଳିଆ ଆବିଲିଟିର ଦକ୍ଷତା ଅଛି, ସେଇ ଅନୁଯାୟୀ ଏଠି ପ୍ଲାନ୍ କରାଯାଇଥାଏ। ଏଠି କ'ଣ ହେଇଥାଏ?
ଏଠି all the students away from education are included in mainstream. ଯେଉଁମାନେ ଶିକ୍ଷାଠାରୁ ଦୂରରେ ଅଛନ୍ତି, ଏଇ ପ୍ରକାର ଚାଇଲ୍ଡ। ଆମେ ଏଠି ଇନକ୍ଲୁଜିଭ୍ କେବଳ ଯଦି କହିଦେବା ଡିଜେବୁଲ୍ ଚାଇଲ୍ଡ, ସେ କଥା ନୁହେଁ। ଯେଉଁ ପିଲା ସ୍କୁଲ ଠାରୁ ଦୂରରେ ଅଛି, ଯେଉଁ ପିଲା ମାନେ ଡ୍ରପ୍ ଆଉଟ୍ ହେଇଛନ୍ତି ବା ଟୋଟାଲି ନାମ ଲେଖେଇ ନାହାନ୍ତି, ସେମାନଙ୍କୁ ମଧ୍ୟ ଏଠି ଆଡ଼୍ ଅନ୍ କରାଯାଇପାରିବ, ଇନକ୍ଲୁଡ଼ କରାଯାଇପାରିବ ମେନ୍ ଷ୍ଟ୍ରିମ୍ ସ୍କୁଲରେ। ଏଠି କିନ୍ତୁ ଇଣ୍ଟିଗ୍ରେଟେଡ଼ କ'ଣ କରାଯିବ ନା, ଏଠି ସେମିତି କୌଣସି ପ୍ରକାରର ଫ୍ୟାସିଲିଟି ନାହିଁ, not ନେସେସରିଲି ଇନକ୍ଲୁଡେଡ଼, ଅର୍ଥାତ୍ ସେମିତି କିଛି ଆବଶ୍ୟକତା ନଥିଲା ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ରେ। ଏଠି କେବଳ ମେନ୍ ଷ୍ଟ୍ରିମ୍ କାହାକୁ କରାଯିବ ନା, କେବଳ ଡିଜାବୁଲ୍ ଅର୍ଥାତ୍ ସ୍ପେଶାଲ ଯେଉଁ ଫ୍ୟାସିଲିଟି ଯେଉଁମାନେ ଦିଆଯାଉଛି ସେମାନଙ୍କ ପାଇଁ। ତାପରେ ଯଦି ଆମେ ଦେଖିବା, ସ୍ପେଶାଲ ଇନଫ୍ରାଷ୍ଟ୍ରକ୍ଚର ରହୁଛି, ଟ୍ରେଣ୍ଡ ଷ୍ଟାଫ୍ ରହୁଛନ୍ତି ଆଣ୍ଡ ସ୍ପେଶାଲ କରିକୁଲମ୍ ରହୁଛି, ଡିଜାଇନ୍ ଫର୍ ଦେମ୍ କରାହେଉଛି। ଅର୍ଥାତ୍ infrastructure, trained staff, special curriculum. ଏଇଠି ଆପଣଙ୍କର ଗୋଟେ କ୍ୱେଶ୍ଚନ୍ ଆସିଯାଏ ଡିଫରେଣ୍ଟେଡ୍ ଭିତରେ ଯେ ଏଠି ଇନଫ୍ରାଷ୍ଟ୍ରକ୍ଚର ରହୁଛି, ଏଠି କିନ୍ତୁ ସେମିତି ସ୍ପେଶାଲ ଇନଫ୍ରାଷ୍ଟ୍ରକ୍ଚର ରହୁନାହିଁ। Trained professional infrastructure facilities, all special curriculum ସବୁ ରହୁଛି। ଅର୍ଥାତ୍ ଯଦି ପିଲାଟା ଡରୁଛି ସ୍କୁଲକୁ ଆସିବା ପାଇଁ, ସେଠି ଇନକ୍ଲୁଜିଭ୍ ଏଜୁକେସନରେ କାମ କରିବ। ଯଦି ଡିଜାବୁଲ୍ ଚାଇଲ୍ଡ, ସେଠି ସ୍ପେଶାଲ ଏଜୁକେସନକୁ ଯିବ, ଚାହିଁଲେ ବି ଇନକ୍ଲୁଜିଭ୍ ଏଜୁକେସନରେ ବି ଆଡ଼୍ ଅନ୍ ହେଇପାରିବ। ଆପଣ ଇନକ୍ଲୁଜିଭ୍ ଏଜୁକେସନ୍ ଏଇଟାକୁ ଟୋଟାଲ ହିସାବରେ ନିଅନ୍ତୁ, ଅର୍ଥାତ୍ ସବୁ ପିଲାଙ୍କ ପାଇଁ ହଉ, ଯେ ବୟସର ଅଧିକା ହଉ କିମ୍ବା ସେ ଡିଜାବୁଲ୍ ଚାଇଲ୍ଡ ହଉ କିମ୍ବା ଡ୍ରପ୍ ଆଉଟ୍ ହଉ କିମ୍ବା ସେ ନାମ ଲେଖାଇ ନଥାଉ, ଏଇଟା ଇନକ୍ଲୁଜିଭ୍ ଏଜୁକେସନରେ ଆଡ଼୍ ଅନ୍ ହେବ। ଇଣ୍ଟିଗ୍ରେଟେଡ଼୍ରେ କେବଳ କ'ଣ ହେଉଥିଲା ନା, ସେ ଆସୁଥିଲା କିନ୍ତୁ ସେ ତାକୁ ସିଏ ଆଡ଼ଜଷ୍ଟ କରିବା ପାଇଁ ପଡ଼ୁଥିଲା ସ୍କୁଲ ସହିତ, ସ୍କୁଲ ତା ସହିତ ଆଡ଼ଜଷ୍ଟ କରିବା ପାଇଁ ପ୍ରସ୍ତୁତ ନାହିଁ। ସ୍ପେଶାଲ ସ୍କୁଲରେ କେବଳ ଯାହା ପାଇଁ ଯେଉଁଟା ଉଦ୍ଦିଷ୍ଟ ସେଇଥିପାଇଁ। ଅର୍ଥାତ୍ ଆପଣ ଯଦି ଡିଜାବୁଲ୍ ଚାଇଲ୍ଡ ପାଇଁ ଡିଜାବୁଲ୍ ସ୍ପେଶାଲ ସ୍କୁଲ ରହିଛି, କିମ୍ବା ଆପଣ ପଞ୍ଚମ ଶ୍ରେଣୀରେ ପଢ଼ିଥିବେ ସ୍ପେଶାଲ ସ୍କୁଲ ଯେଉଁ ରହିଛି, ବେବି ଏଲିଫାଣ୍ଟସ୍ ମାନେ ପଢ଼ୁଛନ୍ତି ସ୍ପେଶାଲ ସ୍କୁଲ, ସେଟା ବି ସ୍ପେଶାଲ ୱାର୍କ ଅଛି, କେବଳ ବେବି ଏଲିଫାଣ୍ଟସ୍ ମାନେ ପଢ଼ିବେ। ତାହେଲେ ଏଇ ପ୍ରକାର ହେଉଛି inclusive education. Inclusive education for all, all are equal, not education is not segregation, education can be segregate. Okay, thanks. ଯଦି ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆପଣ ଫ୍ରେଣ୍ଡସ୍ଙ୍କ ସହିତ। ନିଶ୍ଚିତ ଭାବରେ OSSSTଟା ଆପଣଙ୍କର ହିଁ ହେବ, ଆପଣଙ୍କ ଯେଉଁ ଟାର୍ଗେଟ୍ ମାର୍କ ଆପଣ ହିଁ ଫିଲ୍ଅପ୍ କରିବେ। Thank you. Subscribe କରିବାକୁ ଭୁଲିବେ ନାହିଁ। Thank you, have a nice day.